ମାତିଲେ ଜଙ୍ଗଲୀ ହାତୀପଲ। ଭରା ନଦୀ ପାର ହେଇ ପଶିଲେ ବୌଦ୍ଧ ଜିଲ୍ଲାରେ। କୁଲାରୀକୁଦ ଦ୍ୱୀପାଞ୍ଚଳରେ ଅଟକି ରହିଛନ୍ତି ହାତୀପଲ। କୁଆଡ଼େ ଯିବ ହାତୀପଲ? ଆଠମଲ୍ଲିକ ଅଞ୍ଚଳକୁ ଫେରିବେ ନା ବୌଦ୍ଧ ସହରକୁ ପଶିବେ? ହାତୀପଲରେ ରହିଛନ୍ତି 8ଟି ହାତୀ। ସେମାନଙ୍କ ମଧ୍ୟରେ 3ଟି ହାତୀ ଛୁଆ ମଧ୍ୟ ରହିଛନ୍ତି। ଜଙ୍ଗଲୀ ହାତୀପଲ ଆସିବା ଖବର ପାଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଅନ୍ୟପକ୍ଷରେ ହାତୀପଲର ଗତିବିଧି ଉପରେ ଦୃଷ୍ଟି ରଖାଯାଇଛି ବୋଲି କହୁଛି ବନ ବିଭାଗ। ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମହାନଦୀରେ ବଢ଼ି ପାଣି ପ୍ରବାହିତ ହେଉଥିବା ବେଳେ ଏଭଳି ଭରା ନଦୀରେ ପହଁରି ଆସିଛନ୍ତି ଏକ 8 ଟିକିଆ ହାତୀପଲ। ସେମାନଙ୍କ ମଧ୍ୟରେ 3ଟି ହାତୀ ଛୁଆ ମଧ୍ୟ ରହିଛନ୍ତି। ଏହି ହାତୀପଲ ମଝି ନଦୀରେ ଥିବା କୁଲାରୀକୁଦ ଦ୍ୱୀପରେ ପହଞ୍ଚି ସେଠାରେ ଥିବା ମନ୍ଦିର ନିକଟରେ ଅଟକି ରହିଛନ୍ତି। ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମହାନଦୀ କୂଳରେ ପହଞ୍ଚିଥିଲେ। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। କୁଲାରୀକୁଦ ଦ୍ୱୀପକୁ ଆସିଥିବା ହାତୀପଲଙ୍କ ମଧ୍ୟରେ ଗୋଟିଏ ଦନ୍ତା ହାତୀ, 3ଟି ଛୁଆ ହାତୀ ଏବଂ ଅନ୍ୟ 4ଟି ମାଇ ହାତୀ ରହିଥିବା କହିଛନ୍ତି ଡିଏଫ୍ଓ ଦେବପ୍ରିୟ କମ୍ପ। ଏହି ହାତୀପଲ ମାଧପୁର ରେଞ୍ଜ ଆଠମଲ୍ଲିକ ପାର୍ଶ୍ୱରୁ ନଦୀରେ ପହଁରି ଆସି ଏହି ଦ୍ୱୀପରେ ପହଞ୍ଚିଛନ୍ତି। ସେମାନଙ୍କ ଉପରେ ବନ ବିଭାଗ ଟିମ୍ ତୀକ୍ଷ୍ଣ ନଜର ରଖିଛି। ଏହି ହାତୀପଲ କେଉଁଆଡ଼େ ଯିବେ ତାହା କହିହେବ ନାହିଁ। ଆଠମଲ୍ଲିକ ଅଭିମୁଖେ ଫେରିପାରନ୍ତି କିମ୍ବା ବୌଦ୍ଧ ସହର ଅଭିମୁଖେ ଆସିପାରନ୍ତି।